୮୦ ଜଣ ଲୋକାଲ ଫଣ୍ଡ ଅଡିଟର ଏବଂ ୧୫ ଜଣ ସ୍ମଲ ସେଭିଂ ଫାଇନାନସିଆଲ ଇନକ୍ଲୁଜନ ଅଫିସରଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ସେମାନଙ୍କୁ କଠିନ ପରିଶ୍ରମ କରିବା ସହିତ ନୂଆ ନୂଆ ଟେକନୋଲୋଜିର ବ୍ୟବହାର କରି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ନେଇ ଲୋକସେବା ଭବନରେ ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରାଜ୍ୟରେ ଥିବା ଅନେକ ସମ୍ଭାବନା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ମିଶି ସେମାନେ ସାଧାରଣ ଲୋକଙ୍କର କିଭଳି ସେବା କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ୨ ଦଶନ୍ଧି ତଳେ ଓଡ଼ିଶା ଗରିବ ଏବଂ ପଛୁଆ ରାଜ୍ୟରୁ ଏବେ ଅର୍ଥନୈତିକ ବିକାଶ ସହିତ ପ୍ରଶାସନ ଏବଂ ଲୋକସେବାରେ ଭଲ କାମ କରି ଅନ୍ୟ ରାଜ୍ୟ ପାଇଁ ମଡେଲ ପାଲଟିଛି। 5T ଏବଂ ମୋ ସରକାର ମାଧ୍ୟମରେ ଲୋକଙ୍କୁ ଉନ୍ନତ ସେବା ମିଳିପାରୁଛି। ସ୍ମଲ ସେଭିଂ ଫାଇନାନସିଆଲ ଇନକ୍ଲୁଜନ ଅଫିସରମାନେ ଲୋକଙ୍କୁ ଆର୍ଥିକ ସଚେତନତା ସୃଷ୍ଟି କରିବା ସହିତ ଲୋକଙ୍କ ଭିତରେ ସଞ୍ଚୟ କରିବାର ମନୋବୃତ୍ତିକୁ ଅଧିକ ଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାଲ ଫଣ୍ଡ ଅଡିଟରମାନେ ସରକାରୀ ଅର୍ଥ କିଭଳି ବିନିଯୋଗ ହେଉଛି ଏବଂ ଏହାର ଅନିୟମିତତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।